ମ୍ୟାଚରେ ଆଗୁଆ। ଫାଇନାଲ ମ୍ୟାଚର ପ୍ରଥମ ଗୋଲ ସ୍କୋରର 10 ନମ୍ବର ଜର୍ସି ଗୋଟିଙ୍ଗିଆ।
ସୁଝିଦା ପଡ଼ିବ ଗୋଟେ।
ନହେଲେ ଆଉ।
ନାଇଁ, ସଟଲ ହେଇଗଲା ସେଟା କେମିତି?
ପ୍ରଥମ ଗୋଲ ପରେ ଗୋଟିଙ୍ଗିଆ ଭାଇମାନଙ୍କ ଭିତରେ ଉତ୍ସାହ ପୁରା ସମ୍ପୂର୍ଣ୍ଣ ଭରିଯାଇଛି। ଏଥିସହିତ ଆମ ଗଣରେ ଆମ ପ୍ରିୟ ଅନୁରୋଧ କରିବି, ଷ୍ଟେଜ ସମ୍ମୁଖରେ ରଖିଥାନ୍ତୁ, ଅତିଥିଙ୍କୁ ଦେଖିବାରେ ଅସୁବିଧା ହେଉଛି। ଛୋଟ ଭାଇମାନଙ୍କୁ ଅନୁରୋଧ କରିବି, ଯେଉଁମାନେ ବସିଛ ତଳେ, ଦୟାକରି ଟିକେ ପଛକୁ ଯାଇ ବସ ପିଲାମାନେ, ଯେହେତୁ ଖେଳାଳିମାନେ ତାଙ୍କ ରନିଂ ମୁଭମେଣ୍ଟରେ ଦୌଡ଼ି ଆସିବେ, ତମକୁ ମାରିଦେବେ। ଛୋଟ ଶିଶୁମାନଙ୍କୁ ଅନୁରୋଧ ରଖିବି, ଟିକେ ପଛକୁ ଯାଇ ରହିଥିବେ, ସଜାଗ ହେଇକି ରହିଥିବେ।
ଗୋଟେ ସୁଝିଲେ ଯାଇକି ଇଣ୍ଟରେଷ୍ଟ ଲାଗିବ।
ଫାଇନାଲ ମ୍ୟାଚ୍ କିନ୍ତୁ ଭାଇ ନିଶ୍ଚିତ ଲୋକ ହେବେ, ସେଥିରେ ତିଳେ ହେଲେ ସନ୍ଦେହ ନାହିଁ। ଦର୍ଶକ ଘୋଷଣା କରିଛନ୍ତି, ଯଦି ବୁଢ଼ାଦାନୀ ଟିମ୍ରେ କୌଣସି ଖେଳାଳି କମବ୍ୟାକ୍ କରିବେ, ନିଜ ଟିମ୍କୁ ଗୋଲ ସ୍କୋର କରି, ତାଙ୍କୁ 100 ଟଙ୍କା ଭାରତୀୟ ମୁଦ୍ରା ପ୍ରଦାନ କରିବେ ସେ ସୂଚନା ମୁଖୀ ବୁଢ଼ାଦାନୀ। ଯଦି ବୁଢ଼ାଦାନୀ ଟିମ୍ର ଯଦି କୌଣସି ଖେଳାଳି ଗୋଲ ସ୍କୋର କରିଥିଲେ, ତାହେଲେ ତାଙ୍କୁ
ଅଫ୍ ସାଇଡ୍ ଦେଲା।
ପୁନଶ୍ଚ ପ୍ରୟାସ କରିଥିଲେ ସେ 12 ନମ୍ବର ଜର୍ସି ପିଲା ଭାଇ ତାଙ୍କ ହେଡ୍ ଦ୍ୱାରା ଗୋଲ କରିବା ପାଇଁ, କିନ୍ତୁ ବଲ୍ଟି ଲେଫ୍ଟ ଜିତି ଯାଇଥିଲା ଏବଂ ତୁରନ୍ତ ଗୋଲ ପୋଷ୍ଟର ସେପଟେ ଆଟାକର କିଛି ସମୟ ପରେ ତତ୍କ୍ଷଣାତ୍ ବଲ୍ ଆସି ମଧ୍ୟ ପଡ଼ିଆର ଏପଟେ।
ହଁ, କହୁଛି। ହଁ, କାହାକୁ ତତେ?
ଚମତ୍କାର ଭାବେ ଗୋଲ। ଦର୍ଶକ ବନ୍ଧୁ, ରେଫରିଙ୍କର ନିର୍ଦ୍ଦେଶ କ୍ରମେ ମ୍ୟାଚଟି ଷ୍ଟାର୍ଟ, ଫାଇନାଲ ମ୍ୟାଚ୍।
4ଟା 12।
ଗୋଲ ମାରିଥିଲେ ସେମାନେ ମାରିଲେନି ନା ଖାଲି ପିଲା ଅଛନ୍ତି।
ଖେଳର ପ୍ରାରମ୍ଭ ହେଇଯାଇଛି। ଆପଣମାନଙ୍କୁ ମୁଁ ସୂଚାଇ ଦେଉଛି ଯେ ୟେଲୋ ଜର୍ସିରେ ହଳଦିଆ ଜର୍ସି ପରିଧାନ କରିଛନ୍ତି ବୁଢ଼ାଦାନୀ ଟିମ୍ ଏବଂ ଧଳା ଜର୍ସି ପରିଧାନ କରିଛନ୍ତି ଗୋଟିକିଆ ଟିମ୍। ଉଭୟ ଦଳ ନିଜ ନିଜର ସଂଘର୍ଷ ରଖି ଫାଇନାଲ ପର୍ଯ୍ୟନ୍ତ ପ୍ରବେଶ କରିଛନ୍ତି। କିନ୍ତୁ ଅତି ସୁନ୍ଦର ଚମତ୍କାର ଗୋଲ କରିଥିଲେ 10 ନମ୍ବର ଜର୍ସି ଗୋଟିକିଆର 7 ନମ୍ବର ଆଶିଷ କରିଥିଲେ। ବହୁତ ସୁନ୍ଦର, ଅତି ସୁନ୍ଦର। 12 ନମ୍ବର, 12 ନମ୍ବରଙ୍କ ପାଖକୁ ବଲ୍ ଗଲା, ଦର୍ଶକ ସମ୍ପୂର୍ଣ୍ଣ ଉତ୍ସାହିତ ହେଇଯାଉଛନ୍ତି। ତାଙ୍କ ସ୍କୋର ହିଁ ତାଙ୍କ ଟିମ୍ ବର୍ତ୍ତମାନ ଅଗ୍ରଣୀ ଅଛି।
ଯା, ନେଇ ଯା ତୁ ଏବେ। ଚାଲ ଚାଲ, ତାଙ୍କ
ଛୋଟିଆ ଛୋଟିଆ ମିଷ୍ଟେକ୍ କରୁଛନ୍ତି ବୁଢ଼ାଦାନୀ।
ଗୋଲ
କରିବା ପାଇଁ କେବଳ ଗୋଟିଏ ମୁହୂର୍ତ୍ତ ଆବଶ୍ୟକ, ଗୋଟିଏ ସଟ୍। ହୋଇଛନ୍ତି, ସେଥିପାଇଁ ସମସ୍ତ ଅତିଥିମାନଙ୍କୁ ମୁଁ ସାଧୁବାଦ ଏବଂ ଧନ୍ୟବାଦ ଅର୍ପଣ କରୁଛି। ଏଥିସହିତ ଆମେ ଫେରିଯିବା ପୁନଶ୍ଚ ଫୁଟବଲ ଫିଲ୍ଡକୁ। ବର୍ତ୍ତମାନ ସୁଦ୍ଧା ଉଭୟ ଦଳ ଉଭୟଙ୍କୁ ଗୋଟିଏ ଗୋଟିଏ ଗୋଲ ସ୍କୋର ଦେଇ ବରାବର ସ୍ଥିତିରେ ଅଛନ୍ତି ଫାଇନାଲ ମ୍ୟାଚରେ।
ହ୍ୟାଲୋ।
ପ୍ରଥମ ସ୍କୋର କରିଥିଲେ
ହ୍ୟାଲୋ।
ଗୋଟିକିଆର
Goal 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 goal.
Hello.
ଏ ଗୋଲକି ଭାଇ।
ହ୍ୟାଲୋ।
ବର୍ତ୍ତମାନ ଆମେ ଦେଖୁଛେ 2-1ରେ ସେମାନେ ଆଗୁଆ ଅଛନ୍ତି। ଗୋଟିକିଆ ଟିମ୍ ପୂର୍ବରୁ ଗୋଲ ସ୍କୋର କରିଥିବା 10 ନମ୍ବର ଜର୍ସି ଏବଂ ବର୍ତ୍ତମାନ କିଛି କ୍ଷଣ ପୂର୍ବରୁ ଯୋଉ ଗୋଲ ସ୍କୋର ହେଇଥିଲା 12 ନମ୍ବର ବୀଣା ଭାଇ।
ଦେଇକି ଆସି ଦେଖିଲୁ। ହଁ। ହଁ।
ସେ ଆଉଟ ପିଲା ବଢିଆ ଅଛି ତାର।
ଅଛି ସେଠି। ଦେଖିନୁ ଦେଖିନୁ ଦେଖିନୁ।
ଖେଳର କେବଳ ପ୍ରଥମ ହାଫ୍ ଚାଲୁଅଛି। ଆରମ୍ଭରେ ମାତ୍ର କିଛି କ୍ଷଣ ହେଇଛି, କିନ୍ତୁ ତିନୋଟି ଗୋଲ ଦେଖିବାକୁ ମିଳିଛି
ହଁ।